ଏବେ ଏବେ ଲକଡାଉନକୁ ନେଇ ଆସିଲା ଏକ ବଡ଼ ଖବର। ବର୍ଷ ଶେଷ ପୂର୍ବରୁ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଜାନୁଆରୀ 1 ତାରିଖରୁ ଏହିସବୁ ଜିଲ୍ଲାକୁ ହେବ ଭୟଙ୍କର ଲକଡାଉନ। ଲକଡାଉନ ହେଲା ପରେ ବସ୍, ଟ୍ରେନ୍, ଦୋକାନ ବଜାର, ସ୍କୁଲ, କଲେଜ ଆଦି ସବୁକିଛି ବନ୍ଦ ରହିବ, ଯାହା ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବର୍ଷ ଆରମ୍ଭରୁ କେଉଁ ସବୁ ଜିଲ୍ଲାକୁ ଲକଡାଉନ ଘୋଷଣା କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଯଦି ଲକଡାଉନ ଘୋଷଣା ହୋଇଯାଏ, ତାହେଲେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ ଏବଂ କ'ଣ ସବୁ ପ୍ରଭାବ ପଡ଼ିବ ଓଡ଼ିଶାବାସୀଙ୍କ ଉପରେ, ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ମହାମାରୀର ପ୍ରକୋପ କେମିତି ରହିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ଲକଡାଉନ ସଟଡାଉନ୍ ନେଇ ଟିକିନିଖି ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦିନକୁ ଦିନ ମହାମାରୀ ଓମିକ୍ରନ୍ ଭାଇରସଟି କାୟା ବିସ୍ତାର କରିବାରେ ଲାଗିଛି। କହିବାକୁ ଗଲେ ଏପର୍ଯ୍ୟନ୍ତ ଓଡ଼ିଶାରେ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇସାରିଲେଣି। ଏହାକୁ ନେଇ ରାଜ୍ୟ ସରକାରଙ୍କର ମୁଣ୍ଡ ବ୍ୟଥା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଏବଂ ସରକାରଙ୍କ ପକ୍ଷରୁ କେତେ ଗୁଡ଼ିଏ ମଧ୍ୟ ଗାଇଡ଼ଲାଇନ୍ରେ କୁହାଯାଇଛି କି ଯଦି ଆସନ୍ତା ଜାନୁଆରୀ 1 ତାରିଖ ଠାରୁ ଯଦି ଓମିକ୍ରନ୍ ଭାଇରସଟି ଅଧିକ କାୟା ବିସ୍ତାର କରିଥାଏ, ତାହେଲେ ପ୍ରଥମେ ଲକଡାଉନ୍ ଘୋଷଣା କରିବେ ରାଜ୍ୟ ସରକାର। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେଉଁ ସବୁ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯିବ? ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସମୟରେ ଓମିକ୍ରନ୍ ଆକ୍ରାନ୍ତ ଏପର୍ଯ୍ୟନ୍ତ ବି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ କାୟା ବିସ୍ତାର କରିନାହିଁ। ଯେଉଁ ସବୁ ଜିଲ୍ଲାକୁ କାୟା ବିସ୍ତାର କରିବ, ଯେଉଁ ସବୁ ଜିଲ୍ଲାକୁ ଅଧିକ ଆକ୍ରାନ୍ତ ହେବ, ସେହି ସବୁ ଜିଲ୍ଲାକୁ ଲକଡାଉନ୍ ପ୍ରଥମେ ଘୋଷଣା କରିବେ ସରକାର। ଏଥିସହିତ ଯଦି ଲକଡାଉନ୍ ଘୋଷଣା ହୋଇଯାଏ, ପୂର୍ବ ଭଳି ସ୍କୁଲ, କଲେଜ, ବସ୍, ଟ୍ରେନ୍ ଏବଂ ଦୋକାନ ବଜାର ସବୁକିଛି ବନ୍ଦ ରହିବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଲକଡାଉନ୍ ସଟଡାଉନ୍ ନେଇ କୌଣସି ବି ନିଷ୍ପତ୍ତି ଆସେ ନାହିଁ। ଯଦି ଆଗାମୀ ଦିନରେ ଆସେ ବା ନୂଆବର୍ଷ ଠାରୁ ସରକାର ଯଦି ନୂଆ କିଛି ଗାଇଡ଼ଲାଇନ୍ ଆଣନ୍ତି, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।